ମତ୍ସ୍ୟଜୀବୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ପାରାଦୀପ ବନ୍ଦରର ମହାନଦୀ ମୁହାଣ। ସମୁଦ୍ର ମଧ୍ୟକୁ ଯିବାର ପ୍ରମୁଖ ପ୍ରବେଶ ପଥ ମହାନଦୀ ମୁହାଣରେ ପ୍ରତ୍ୟେକ ବର୍ଷ ବନ୍ୟା କାରଣରୁ ମୁହାଣ ମୁହଁ ପୋତି ହୋଇଯାଉଛି। ବିଭିନ୍ନ ସମୟରେ ବୋଟ୍ କିମ୍ବା ଡଙ୍ଗା ସମୁଦ୍ରର ପ୍ରଖର ସ୍ରୋତ ଓ ପୋତି ହୋଇଯାଇଥିବା ବାଲିରେ ମାଡ଼ ହୋଇ ଦୁର୍ଘଟଣାଗ୍ରସ୍ତ ହେଉଛି। ଫଳରେ ଅନେକ ଧନ ଜୀବନ କ୍ଷତିଗ୍ରସ୍ତ ହେଉଛି। କିଛିଦିନ ପୂର୍ବେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଉଥିବା ଏକ ଡଙ୍ଗା ଦୁର୍ଘଟଣାର ଶିକାର ହୋଇ ଦୁଇ ଫାଳ ହୋଇଯାଇଥିଲା। ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି 4 ଜଣ ମତ୍ସ୍ୟଜୀବୀ। ଖବର ପାଇ ମାଛଧରା ବନ୍ଦର ମଧ୍ୟରୁ ଏକ ବୋଟ୍ ସମୁଦ୍ର ମଧ୍ୟକୁ ଯାଇ 4 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ।
ସେ ନଈରେ ଲଡ଼ ଡେଇଁକିରି ବୋଟ୍ ଭାଙ୍ଗି ଯାଇଛି। ଆଉ ଆମର ବୋଟ୍ 4 ଜଣ ଥିଲା କି ସେତେବେଳେ ଗଲା ବେଳକୁ ସେ ଲୋଡ଼ ଅଧିକା ହେଇଗଲା, ଗଲା ବେଳକୁ ସେଇଟା ଡେଇଁକିରି ଭାଙ୍ଗିଗଲା। ଟିକେ ଆଗରୁ ଗଲା ବେଳକୁ ଦୁଇଟା କଣ୍ଡେଇ ଯାଇଛି, ଗୋଟେ କଣ୍ଡେଇ ମିଳିଥିଲେ ମୋତେ। ମାମୁଁକୁ ଟିକେ ଫୋନ୍ କଲା, ସେ ମାମୁଁ ବୋଟ୍ ପଠାଇଲା, ଆଉ ଗୋଟେ ଡଙ୍ଗା ମୋତେ ସାହାଯ୍ୟ କଲା ସମୁଦ୍ରରେ। ମୋର ସେତେବେଳେ ବହୁତ ଡର ହେଇଗଲା, ମୋର ବି ରହିଥିଲା ସେତେବେଳେ, ବହୁତ ଡର ହେଇଯାଇଛି।
ସେଇଟାକୁ ଟିକେ ଆମର ମେରାଇନ୍ ଆକ୍ଟ ଯେଉଁମାନେ ଅଛନ୍ତି ସେମାନେ ଟିକେ ତା ସର୍ଭେ କରିକିରି କେମିତି ଗୋଟେ ଖରିଲେ ସେଇଟା ମାନେ ଖୋଲିବା ନହେଲେ ଅଲଗା କିଛି କରିବା ସେ ବ୍ୟବସ୍ଥା ଗୋଟେ ପ୍ଲାନିଂ କରିକିରି ପ୍ରତିବର୍ଷ ଖୋଲୁଛନ୍ତି, ତଥାପି ସେ ବନିବା ପାଇଁ ହେଲେ ସେ ପୋତି ହେଇଯାଉଛନ୍ତି। ତା ଗୋଟେ ମାନେ ପରମାନେଣ୍ଟ ସଲ୍ୟୁସନ୍ଟା ଟିକେ ବାହାର କରିକି ତାକୁ କରିଦେଲେ ଆମର ମତ୍ସ୍ୟଜୀବୀ ପାଇଁ ବହୁତ ମାନେ ସେଇଟା ଉପକୃତ ହେବ। ସମୁଦ୍ରରେ କେତେ ଦିନ ହେଲେ ଫିସିଂ କରିପାରୁଛନ୍ତି, ତୋଫାନ ଫୋଫାନ ହେଲେ ବି ସମୁଦ୍ରରେ ରହିପାରୁଛନ୍ତି, କିନ୍ତୁ ଗଲାବେଳକୁ ଆସିଲା ବେଳକୁ ମାନେ ମୁହାଣଟା ବହୁତ ମାନେ ଆମକୁ ବିପଦ କରୁଛନ୍ତି।
ପାରାଦୀପ ମାଛଧରା ବନ୍ଦରର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଗୋଟିଏ ପଟେ ମାଛଧରା ବନ୍ଦରର ଉନ୍ନତିକରଣ କରାଯାଉଥିବା ବେଳେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯିବାର ପ୍ରମୁଖ ପ୍ରବେଶ ପଥ ପ୍ରତି କାହାର ନଜର ନଥିବା ଅଭିଯୋଗ ଆଣିଛନ୍ତି ବୋଟ୍ ମାଲିକ। ନେହେରୁ ବଙ୍ଗଳା ମୁହାଣ ମୁହଁକୁ ଖନନ କରାଯିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବୋଟ୍ ମାଲିକ। ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବ।
ଡଙ୍ଗା ବୁଡ଼ିବାର ମୁଖ୍ୟ କାରଣ ମୁହାଣ ମୁହଁ ଯେଉଁ ଆମର ଯେତିକି ଡିପ୍ ହେବା ଦରକାର ଡଙ୍ଗା କି ବୋଟ୍ ଯିବା ପାଇଁ ସମୁଦ୍ରକୁ, ସେ ବାଟଟା ପୁରା ବାଲିରେ ପୋତି ପଡ଼ିଲାଣି। ଯେହେତୁ ଏ ଛାଡ଼ ସମୟରେ ଯିଏ ଚାଲି ଚାଲି ଯାଉଛି ସମୁଦ୍ର ଭିତରକୁ, ସେ ଡଙ୍ଗାଟା ସେ ବାଲିରେ ମାଡ଼ ହେଇଯାଉଛି। ଯେପର୍ଯ୍ୟନ୍ତ ମୁହାଣ ମୁହଁ ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ଡିପ୍ରେ ଖୋଳା ନ ହେଇଛି, ବାଲି ଫାଲି ସେଠି ପୁରା ସଫା ନ ହେଇଛି, ଡିପ୍ ରହିଲେ କିଛି ହେବନି।
ଯେହେତୁ ମୁହାଣ ମୁହଁ ପ୍ରତିବର୍ଷ ମହାନଦୀରେ ବନ୍ୟା ହେବା ଫଳରେ ଯେଉଁ ଆମର ପଟୁ ମାଟି ବାଲି ଚଢ଼ିଯାଉଛି, ଯେଉଁ ଚ୍ୟାନେଲଟା ରହିଛି ଖୋଳା ହୁଏ ସେଇଟା ପୋତି ହେଇଯାଉଛି। ପୋତି ହେବା ଫଳରେ ସେ ମୁହାଣ ମୁହଁ ଡଙ୍ଗା ବୋଟ୍ ଲାଗିକିରି ଦୁର୍ଘଟଣା ଘଟୁଛି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ପ୍ରତିବର୍ଷ ମୁହାଣ ମୁହଁକୁ ଖୋଳାଯାଉ, ତାହେଲେ ଏ ସମସ୍ୟାର ସମାଧାନ ହେବ।
ନେହେରୁ ବଙ୍ଗଳା ମୁହାଣ ମୁହଁରେ ଘଟୁଥିବା ଦୁର୍ଘଟଣା ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମୁହାଣ ଖନନ କରିବାରେ ଯେତେ ବିଳମ୍ବ ହେବ ସେହି ମାତ୍ରାରେ ଧନ ଜୀବନ କ୍ଷତି ହେବାର ସମ୍ଭାବନା ରହିଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।